ଏସ୍ବିଆଇ ଗ୍ରାହକମାନଙ୍କୁ ବଡ଼ ଝଟକା। ଯଦି ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏସ୍ବିଆଇ ପକ୍ଷରୁ ଜାରି ହୋଇଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ମହଙ୍ଗା ହେବ ଲୋନ୍, ବଢ଼ିବ ଇଏମ୍ଆଇ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ଗ୍ରାହକଙ୍କ ଉପରେ ପଡ଼ିବ ମହଙ୍ଗାର ବୋଝ। ସରକାରୀ ବ୍ୟାଙ୍କ ଏସ୍ବିଆଇ ଏମ୍ସିଏଲ୍ଆର୍ ଅର୍ଥାତ୍ marginal cost of fund base lending rate ଦରରେ 25 ବେସିସ୍ ପଏଣ୍ଟ ବା 0.25% ବଢ଼ିଛି। ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ନୂଆ ସୁଧ ଦର 15 ଡିସେମ୍ବରରୁ ଲାଗୁ ହେବ। ଏଭଳି ଯେଉଁ ଗ୍ରାହକଙ୍କ ଲୋନ୍ ଜାରି ରହିଛି, ସେମାନଙ୍କ ଇଏମ୍ଆଇ ବଢ଼ିବ। ଏସ୍ବିଆଇର 40 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏହିପରି ସ୍ଥିତିରେ ଏସ୍ବିଆଇର ଏହି ନୂଆ ନିଷ୍ପତ୍ତିରେ ନୂଆ ଏବଂ ପୁରୁଣା ଉଭୟ ଗ୍ରାହକ ପ୍ରଭାବିତ ହୋଇପାରନ୍ତି। ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ଗୋଟିଏ ମାସ ଏବଂ 3 ମାସ ଅବଧି ପାଇଁ ଏମ୍ସିଏଲ୍ଆର୍ରେ 7.75 ପ୍ରତିଶତରୁ ବଢ଼ାଯାଇ 8% କରାଯାଇଛି। 6 ମାସ ଏବଂ ଏକ ବର୍ଷ ଅବଧି ପାଇଁ ଏମ୍ସିଏଲ୍ଆର୍ରେ 8.5 ପ୍ରତିଶତରୁ ବଢ଼ି 8.30% କରାଯାଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ରେପୋ ରେଟ୍ 35 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏବେ ରେପୋ ରେଟ୍ 6.25% ହୋଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କ ଉପରେ ସୁଧ ଦର ବଢ଼ାଇବା ନେଇ ଚାପ ରହିଛି।